ବିଭିନ୍ନ ଲୋକ ମଧ୍ୟ ଏଥିରେ ସାମିଲ ହୋଇ ଏ ପ୍ରଚାର ଅଭିଯାନକୁ ଜୋରଦାର କରୁଛନ୍ତି। ନିଜେ ସମୀର ମହାନ୍ତି ଅଛନ୍ତି ରାଜ୍ୟ ସଭାପତି।
ସମୀର ଭାଇ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ମଙ୍ଗୁ ଭାଇ ଅମର ରହେ, ମଙ୍ଗୁ ଭାଇ ଅମର ରହେ।
2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିଲେ ମଙ୍ଗୁ ଭାଇକୁ। ଆଜି ଉପନିର୍ବାଚନ ପରିପ୍ରେକ୍ଷୀରେ 5 ବର୍ଷ ପାଇଁ ବାଲେଶ୍ୱର ଭାଇମାନେ, ଭୋଟର ଭାଇ ଭଉଣୀମାନେ ନିର୍ବାଚିତ କରିଥିଲେ।
ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ରଖିଛନ୍ତି ପ୍ରସଙ୍ଗ? ଆପଣ ଗତକାଲି କହୁଥିଲେ ହକ୍ ପାଇଁ ଲଢ଼େଇ, ଇଏ ପ୍ରକୃତରେ ହକ୍ ପାଇଁ ଲଢ଼େଇ ନା ଆଉ କିଛି? ଯେଉଁ ପ୍ରସଙ୍ଗ ବିକାଶର ନାରା ଦଉଛି ବିଜେଡି,
ଦେଖନ୍ତୁ, ଯୋଉ ବିକାଶ ବର୍ତ୍ତମାନ ଆରମ୍ଭ ହେଇଛି, ଏ ବିକାଶରେ ଯୋଉଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ଯୋଜନା ସଫଳ ରୂପାୟନ ହେଇପାରୁନି, ବାଟରେ କୋଉଠି ନା କୋଉଠି ସରକାରୀ ଦଳ ତାକୁ ରୋକ ଲଗେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟିକୁ ଲୋକେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟି ସଚେତନ ଅଛି। ସେ ତାକୁ ବାଲେଶ୍ୱର ନାଗରିକର ହକ୍ ପାଇଁ ଲଢ଼େଇ କରି ଲୋକଙ୍କ ପାଖରେ ମୋଦିଙ୍କର ଯୋଜନାକୁ ପହଞ୍ଚେଇବ ଏବଂ ବାଲେଶ୍ୱର ସହରକୁ ଏକ ଆଦର୍ଶ ସହରରେ ପରିଣତ କରିବା ସହିତ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଗତକାଲି ମୁଁ ଗଣମାଧ୍ୟମରେ ପ୍ରଚାର ହେଇଛି, ମାତ୍ର 10% ଜମିକୁ ପାଣିର ବ୍ୟବସ୍ଥା ହେଇଛି। ଆଜି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା କୁଆଡ଼େ ଗଲା?
ଆକୁ ସାଧାରଣ ଲୋକ ଆଜ୍ଞା ବୁଝିପାରୁଛନ୍ତି? କାରଣ ଆପଣ ଦେଖୁଛୁ ଯେ ବିଜେଡି ଏବଂ କଂଗ୍ରେସ ଯେଉଁଭଳି ଭାବରେ ପ୍ରଚାର ଅଭିଯାନକୁ ଆଗେଇ ନେଇଛନ୍ତି, ଇଏ ଆପଣଙ୍କ ପାଇଁ କଷ୍ଟସାଧ୍ୟ ହବ କି ନାହିଁ?
ଦେଖନ୍ତୁ,
କାରଣ ଆପଣ ଏଟା ଉପନିର୍ବାଚନ କଥା ମୁଁ କହୁଛି।
ଗଣତନ୍ତ୍ରରେ ଜନତା ହେଲେ ମାଲିକ। ଜନତା ବାଲେଶ୍ୱରର ଯେଉଁ ସଚେତନ ଭୋଟର ଭାଇ ଭଉଣୀମାନେ, ଏମାନେ ସଚେତନ ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ ଓଡ଼ିଶା ପାଇଁ ଯେଉଁ ସହଯୋଗ ଅଛି, ନିଶ୍ଚିତ ରୂପେ ଇଏ ନିଶ୍ଚିତ ଏ ନିର୍ବାଚନରେ ଆମେ ଜିତିବୁ। କାରଣ ବାଲେଶ୍ୱରର ଯିଏ ସାଂସଦ ମାନ୍ୟ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ତାଙ୍କୁ କେନ୍ଦ୍ର କ୍ୟାବିନେଟରେ ନେଇଛନ୍ତି ଏବଂ ଯେଉଁ ବିଭାଗ ଦେଇଛନ୍ତି, ନିଶ୍ଚିତ ତାର ଉନ୍ନତି କରାଯିବ।